ଗ୍ରୀଷ୍ମର ନିଦାଘ ଶେଷ ହୋଇନି, କିନ୍ତୁ ଶେଷ ହୋଇଗଲା ସ୍କୁଲମାନଙ୍କର ଗ୍ରୀଷ୍ମ ଅବକାଶ। ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ପାଣିପାଗ ସମ୍ବନ୍ଧୀୟ କୌଣସି ସୂଚନା ସଠିକ୍ ହେଉନି। କେତେବେଳେ କୁହାଯାଉଛି କି ମୌସୁମୀ 2 ଦିନରେ ସାରା ଓଡ଼ିଶାକୁ କଭର କରିବ ତ କେତେବେଳେ କୁହାଯାଉଛି କି ମୌସୁମୀ ପ୍ରବେଶ କରିବା ପାଇଁ ପାଗ ଅନୁକୂଳ ନାହିଁ। ଏମିତି ଦୋଦୁଲ୍ୟମାନ ପରିସ୍ଥିତିରେ ସରକାର ବା କ'ଣ କରିଥାନ୍ତେ? ଯେହେତୁ ମାଲକାନଗିରି ଓ କୋରାପୁଟର କେତେକ ଅଞ୍ଚଳରେ ମୌସୁମୀ ଜନିତ ବର୍ଷା ହୋଇସାରିଛି, ସେ ଅଞ୍ଚଳ ନିଦାଘରୁ କେତେକାଂଶରେ ତ୍ରାହି ପାଇସାରିଛି। ତେଣୁ ସମଗ୍ର ରାଜ୍ୟକୁ ଛୁଟି ଘୋଷଣା ନକରି ଜିଲ୍ଲାପାଳମାନଙ୍କ ଉପରେ ସରକାର ଦାୟିତ୍ୱ ଦେଇଛନ୍ତି କି ଆଗାମୀ 3 ଦିନ ପାଇଁ ସମ୍ପୃକ୍ତ ଜିଲ୍ଲାପାଳ ଜିଲ୍ଲାର ପରିସ୍ଥିତି ଦେଖି ସ୍କୁଲକୁ ଛୁଟି ଘୋଷଣା କରିବେ କିମ୍ବା ସ୍କୁଲକୁ ସକାଳୁଆ କରିବେ। ସେହି କ୍ରମରେ ଆସନ୍ତୁ ଜାଣିବା କେଉଁ ଜିଲ୍ଲା ସମ୍ପୂର୍ଣ୍ଣ ଛୁଟି ଘୋଷଣା କରିଛି ଓ କେଉଁ ଜିଲ୍ଲା ସକାଳୁଆ ସ୍କୁଲ କରିବା ପାଇଁ ନିର୍ଦ୍ଦେଶ ଦେଇଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରେ ସ୍କୁଲ ଛୁଟି, 19ରୁ ସକାଳୁଆ ଚାଲିବ ସ୍କୁଲ। ରାୟଗଡ଼ା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସକାଳୁଆ ସ୍କୁଲ। ମାଲକାନଗିରି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସକାଳୁଆ ସ୍କୁଲ ଚାଲିବ। କଟକ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସକାଳୁଆ ସ୍କୁଲ ଚାଲିବ। ନବରଙ୍ଗପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସକାଳୁଆ ସ୍କୁଲ ଚାଲିବ। କୋରାପୁଟ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସକାଳୁଆ ସ୍କୁଲ। ସମ୍ବଲପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସମସ୍ତ ସରକାରୀ, ବେସରକାରୀ ସ୍କୁଲ ଛୁଟି ରହିବ। ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ଝାରସୁଗୁଡ଼ା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18 ସମସ୍ତ ସ୍କୁଲ ଛୁଟି ରହିବ, 19 ଏବଂ 20 ତାରିଖ ସକାଳୁଆ ସ୍କୁଲ ହେବ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ବଲାଙ୍ଗୀର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ଗଜପତି ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ବରଗଡ଼ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ନୂଆପଡ଼ା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ରହିବ। ଅନୁଗୁଳ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ସକାଳୁଆ ହେବ। ଖୋର୍ଦ୍ଧା ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସମସ୍ତ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ସ୍କୁଲ ସକାଳୁଆ ହେବ। ଢେଙ୍କାନାଳ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସମସ୍ତ ସ୍କୁଲ ସକାଳୁଆ ହେବ। ନୟାଗଡ଼ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18 ଏବଂ 19 ତାରିଖ ସମସ୍ତ ସ୍କୁଲ ଛୁଟି ରହିବ ଏବଂ ତାପରେ ପରିସ୍ଥିତି ଦେଖି ଯାହା କିଛି ସ୍ଥିର କରାଯିବ। ଯାଜପୁର ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସମସ୍ତ ସ୍କୁଲକୁ ସକାଳୁଆ କରାଯିବ। ଦେବଗଡ଼ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, 18ରୁ 20 ଯାଏ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ସକାଳୁଆ କରାଯିବ।